ଦୀର୍ଘ 34 ଦିନର ଅନିଶ୍ଚିତତା ଭିତରେ ଆଶ୍ବସ୍ତି। ଯୁଦ୍ଧ ବୀଭିଷିକା ଭିତରେ ଫସିରହିଥିବା ଦୁଇଟି ଗ୍ୟାସ ଭର୍ତ୍ତି ଜାହାଜ ଭାରତ ଆସୁଛି। ଦର୍ଶକ ବନ୍ଧୁ, ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦୀକ୍ଷିତଙ୍କ ସନ୍ଦେଶ। ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଏ ଜାହାଜର ଯିଏ ମୁଖ୍ୟ ଅଫିସର ଅଛନ୍ତି, ସେ ମଧ୍ୟ ଓଡ଼ିଆ। ସେ କହିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ପାର କରିଛି ଦୁଇଟି ଜାହାଜ। ଭାରତୀୟ ନୌସେନାର ଏସ୍କର୍ଟ ଭିତରେ ଆଗକୁ ବଢୁଛି। ଏଲ୍ପିଜି ବୋଝେଇ ଜାହାଜ ବିଡବ୍ଲ୍ୟୁଇଏଲ୍ଏମ୍ ର ଚିଫ୍ ଅଫିସର ଥିବା ଅଶୋକ ମଝି ସମୁଦ୍ରରେ ଲଙ୍ଗର ପକାଇ ଦୀର୍ଘ 34 ଦିନ ହେବ ଅଟକି ରହିଥିଲେ। ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ। ଆଜି ହର୍ମୁଜ ପାର କରିଥିବାରୁ ଖୁସିର ମୁହୂର୍ତ୍ତ ବୋଲି କହିଛନ୍ତି। ଏଥିପାଇଁ ସେ ଭାରତୀୟ ନୌସେନା ଏବଂ ଭାରତ ସରକାରଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ଯୁଦ୍ଧ ସ୍ଥିତି ଭିତରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କେତେ ଗୁରୁତ୍ୱପୂର୍ଣ୍ଣ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କାହିଁକିନା ପ୍ରତି ମୁହୂର୍ତ୍ତରେ ମିସାଇଲ ଆଟାକର ଭୟ ଥାଏ। ଅନେକ ସିପ୍ ମିସାଇଲ ଆଟାକର ସମ୍ମୁଖୀନ ହୋଇଛି। ତା ଭିତରେ ଅବଶ୍ୟ ନେଗୋସିଏସନ ପରେ ଭାରତୀୟ ସିପ୍ ଗୁଡ଼ିକୁ ଆଲାଉ କରାଯାଇଛି ଇରାନ ତରଫରୁ। କିନ୍ତୁ ତା ଭିତରେ ବି ସତରେ ବାସ୍ତବରେ ହୋଇଥାଇପାରେ, ଟାର୍ଗେଟେଡ୍ ହୋଇଥାଇପାରେ କିମ୍ବା ଭୁଲ ବଶତଃ ବି ହୋଇଥାଇପାରେ। ଯଦି କୌଣସି ସେଭଳି ଆଟାକ୍ ହେଉଛି ବା କୌଣସି ସିପ୍ ଉପରେ ପ୍ରଭାବ ପଡୁଛି, ସେ ଭୟ ବି ଥାଏ। ଏ ଭୟ ଭିତରେ ପ୍ରାୟ ମାସେର ସମୟ କାଳାତିପାତ କରିବା ପରେ ବର୍ତ୍ତମାନ ସେଇ ଓଡ଼ିଆ ପୁଅଙ୍କର ସନ୍ଦେଶ ଯେ ଆମ ସିପ୍କୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କ୍ରସ୍ କରିବା ପାଇଁ ଅନୁମତି ମିଳିବା ପରେ ଆମେ କ୍ରସ୍ କରିସାରିଛୁ, ଅର୍ଥାତ୍ ଆଉ ସେତେ ସଙ୍କଟ ନାହିଁ। ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦୀକ୍ଷିତ ଏ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରିଛି ଦୁଇଟି ଜାହାଜ। ଭାରତୀୟ ନୌସେନାର ଏସ୍କର୍ଟ ମଧ୍ୟ ରହିଛି। କାଳେ କୌଣସି ବିପଦ ରହିବ ଏବଂ ଜାହାଜ ଉପରେ କିଛି ଆଟାକ୍ ହୋଇପାରେ, ତେଣୁ ଭାରତୀୟ ଫ୍ଲାଗ ଏବଂ ଭାରତୀୟ ନୌସେନାର ଏସ୍କର୍ଟ ଭିତରେ ଏ ଜାହାଜ ଗୁଡ଼ିକ ଧୀରେ ଧୀରେ ଭାରତ ଆସୁଛି। ଏଲ୍ପିଜି ବୋଝେଇ ଜାହାଜ ବିଡବ୍ଲ୍ୟୁଇଏଲ୍ଏମ୍ ର ଚିଫ୍ ଅଫିସର ଥିବା ଅଶୋକ ମଝି ସମୁଦ୍ରରେ ଲଙ୍ଗର ପକାଇ ଦୀର୍ଘ 34 ଦିନ, ଅର୍ଥାତ୍ ମାସେରୁ ଅଧିକ ସମୟ ହେବ ଫସି ରହିଥିଲେ। ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ ବି କରିଥିଲେ। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଲଗାତାର ଭାବରେ ପ୍ରୟାସ କରୁଥିଲେ ଏବଂ ଇରାନ ପ୍ରଶାସନ ସହିତ ନେଗୋସିଏସନ ମଧ୍ୟ ଚାଲିଥିଲା। କିନ୍ତୁ ଏହା ଭିତରେ ଖୁସି ଖବର ଯେ ଦୁଇଟି ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କ୍ରସ୍ କରି ଭାରତ ଅଭିମୁଖେ ବାହାରି ଆସୁଛନ୍ତି।